ସର୍ବପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ହେଉ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଜଡ଼ିତ ଥିବା ଆମର ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ନମସ୍କାର। ଆଉ ଆଜିର ଟପିକ୍ ହେଉଛି ପବିତ୍ର ବାଇବଲରୁ ଅନେକ ପ୍ରଶ୍ନ ସହ ଉତ୍ତର ଆଣିଛି। ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ପବିତ୍ର ବାଇବଲରୁ ଆଉ ଅନେକ ପ୍ରଶ୍ନ ଉତ୍ତର ପାଇପାରିବେ ଆଉ ଜାଣି ମଧ୍ୟ ପାରିବେ। ଆଉ ପ୍ରଥମ ନମ୍ବର ପ୍ରଶ୍ନ ହେଉଛି, ବାଇବଲକୁ କେତେ ଜଣ ଲେଖିଥିଲେ? ପବିତ୍ର ବାଇବଲକୁ କେତେ ଜଣ ଲେଖିଥିଲେ? ଉତ୍ତରଟା ହେଉଛି 40 ଜଣ ଲେଖିଥିଲେ। ପବିତ୍ର ବାଇବଲକୁ 40 ଜଣ ଲେଖିଥିଲେ। ଆଉ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ହେଉଛି, ବାଇବଲକୁ କିପରି ଲେଖିଥିଲେ? ବାଇବଲକୁ କିପରି ଲେଖିଥିଲେ? ଉତ୍ତର ହେଉଛି ପବିତ୍ର ଆତ୍ମାଙ୍କ ଦ୍ୱାରା ବାଇବଲଟିକୁ ଲେଖିଥିଲେ। ଆଉ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। ଆଉ 3 ନମ୍ବର ପ୍ରଶ୍ନ ହେଉଛି, ବାଇବଲକୁ କେତେ ବର୍ଷ ମଧ୍ୟରେ ଲେଖିଛନ୍ତି? ପବିତ୍ର ବାଇବଲକୁ କେତେ ବର୍ଷ ମଧ୍ୟରେ ଲେଖିଛନ୍ତି? ଆର ଉତ୍ତର ହେଉଛି ପବିତ୍ର ବାଇବଲକୁ ସମୟ 1500ରୁ 1600 ବର୍ଷ ମଧ୍ୟରେ ଲେଖିଛନ୍ତି। 1500ରୁ 1600 ମଧ୍ୟରେ ଏହି ପବିତ୍ର ବାଇବଲଟି ଲେଖିଛନ୍ତି। ଆମେ 4 ନମ୍ବରକୁ ଧ୍ୟାନ କରିବା। ବାଇବଲର ଲେଖକମାନଙ୍କ ଜୀବିକା କିପରି ଥିଲା? ବାଇବଲର ଲେଖକମାନଙ୍କର ଜୀବିକା, ତାଙ୍କର ଜୀବନଯାପନ କିପରି ଥିଲା ପ୍ରଶ୍ନ। ଆଉ ଉତ୍ତର ହେଉଛି କେଉଟ ଲୋକ, ପଶୁପାଳକ ଲୋକ, ଡାକ୍ତର ଲୋକ, କରାଗ୍ରାହୀ ଲୋକ, ଭବିଷ୍ୟ ବକ୍ତା ଲୋକ ଆଉ ଶ୍ରମିକ ଲୋକ, ତମ୍ବୁ ନିର୍ମାଣ, ଅନେକ ଜୀବିକାରୀ ଲୋକମାନେ ଥିଲେ। ଆଉ ସେମାନଙ୍କ ମଧ୍ୟରୁ ସବୁ ଲୋକ ପରସ୍ପର ଠାରୁ ଭିନ୍ନ ଥିଲେ। ଆଉ ବିଭିନ୍ନ ବାତାବରଣରେ ଗୋଟିଏ ଘର, ଗୋଟିଏ ଜାଗାରେ ରହି ସେମାନେ ପବିତ୍ର ବାଇବଲକୁ ଲେଖିଥିଲେ। ଆଉ 4 ସରିଲା, ଆମେ ଆଉ 5 ନମ୍ବର ପ୍ରଶ୍ନକୁ ଯିବା। ଆଉ 5 ନମ୍ବର ପ୍ରଶ୍ନ ହେଉଛି, ବାଇବଲକୁ କେତୋଟି ଭାଷାରେ ଲେଖାଯାଇଅଛି? 5 ନମ୍ବର ପ୍ରଶ୍ନ ହେଉଛି, ବାଇବଲକୁ କେତୋଟି ଭାଷାରେ ଲେଖାଯାଇଅଛି? ଉତ୍ତର ହେଉଛି ପବିତ୍ର ବାଇବଲକୁ ତିନୋଟି ଭାଷାରେ ଲେଖାଯାଇଅଛି। ଏବ୍ରୀ, ଅରାମିକ, ଗ୍ରୀକ, ଏହି ତିନୋଟି ଭାଷାରେ ପବିତ୍ର ବାଇବଲକୁ ଲେଖାଯାଇଅଛି। ଆଉ ଆମେ 6 ନମ୍ବର ପ୍ରଶ୍ନକୁ ଯିବା। ଆଉ 6 ନମ୍ବର ପ୍ରଶ୍ନ ହେଉଛି, ବାଇବଲକୁ କେତେ ଭାଗରେ ବିଭକ୍ତ କରାଯାଇଅଛି? ପବିତ୍ର ବାଇବଲକୁ କେତେ ଭାଗରେ ବିଭକ୍ତ କରାଯାଇଅଛି? ଉତ୍ତର ହେଉଛି ପବିତ୍ର ବାଇବଲକୁ ଦୁଇ ଭାଗରେ ବିଭକ୍ତ କରାଯାଇଅଛି। ପ୍ରଥମ ହେଉଛି ପୁରାତନ ନିୟମ ଆଉ ଦ୍ୱିତୀୟ ହେଉଛି ନୂତନ ନିୟମ। ଏହି ଦୁଇ ଭାଗରେ ବିଭକ୍ତ କରାଯାଇଅଛି। ଆଉ ଆମେ 7 ନମ୍ବର ପ୍ରଶ୍ନକୁ ଏବେ ଧ୍ୟାନ କରିବା। ଆଉ 7 ନମ୍ବର ପ୍ରଶ୍ନ ହେଉଛି, ପୁରାତନ ନିୟମକୁ କେଉଁ ଭାଷାରେ ଲେଖାଯାଇଅଛି? 7 ନମ୍ବର ପ୍ରଶ୍ନ, ପୁରାତନ ନିୟମକୁ କେଉଁ ଭାଷାରେ ଲେଖାଯାଇଅଛି? ଆର ଉତ୍ତର ହେଉଛି ଏବ୍ରୀ ଭାଷାରେ ଲେଖାଯାଇଅଛି। ଆଉ ଆମେ 8 ନମ୍ବର ପ୍ରଶ୍ନକୁ ଧ୍ୟାନ କରିବା। ଆଉ 8 ନମ୍ବର ପ୍ରଶ୍ନ ହେଉଛି, ପୁରାତନ ନିୟମ ପୁସ୍ତକରୁ କେଉଁ କେଉଁ ପୁସ୍ତକଟିକୁ ଅରାମୀୟରେ ଲେଖାଯାଇଅଛି? ପୁରାତନ ନିୟମର କେଉଁ କେଉଁ ପୁସ୍ତକକୁ ଅରାମୀୟ ଭାଷାରେ ଲେଖାଯାଇଅଛି? ଉତ୍ତର ହେଉଛି ଦାନିଏଲ ପୁସ୍ତକ, ଏଜ୍ରା ପୁସ୍ତକ, ଏହି ଦୁଇଟିକୁ ଅରାମୀୟ ଭାଷାରେ ଲେଖାଯାଇଅଛି। ଆଉ ଆମେ 9 ନମ୍ବର ପ୍ରଶ୍ନକୁ ଦେଖିବା। ଆଉ 9 ନମ୍ବର ପ୍ରଶ୍ନ ହେଉଛି, ନୂତନ ନିୟମକୁ କେଉଁ ଭାଷାରେ ଲେଖାଯାଇଅଛି? ନୂତନ ନିୟମକୁ କେଉଁ ଭାଷାରେ ଲେଖାଯାଇଅଛି? ଉତ୍ତର ହେଉଛି ଗ୍ରୀକ ଭାଷାରେ ନୂତନ ନିୟମକୁ ଲେଖାଯାଇଅଛି। ଏହି ପବିତ୍ର ବାଇବଲରୁ ଅନେକ ପର୍ବପଦରୁ ଅନେକ ପ୍ରଶ୍ନର ଉତ୍ତର ପାଇପାରିଥିବେ। ଆଉ ଏହି ଛୋଟ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଲର୍ଡ, ନମସ୍କାର, ଆମେନ୍।